ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ପୂର୍ବରୁ ଭାଙ୍ଗିଲା ଲାଇଟ୍ ଗେଟ୍ ତୋରଣ। ଲଗାଣ ବର୍ଷା ଯୋଗୁଁ ଘଟିଛି ଘଟଣା। କାଳିକା ବଜାରରେ ଘଟିଛି ଅଘଟଣ। ଗଜଲକ୍ଷ୍ମୀ ପୂଜା ପାଇଁ ନିର୍ମାଣ ହୋଇଥିବା ଲାଇଟ୍ ଗେଟ୍ଟି ଭାଙ୍ଗି ପଡ଼ିଛି। ମୁଖ୍ୟ ଚିକିତ୍ସାଳୟ ରାସ୍ତାକୁ ଯିବା ଆସିବା ବନ୍ଦ ହୋଇଯାଇଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତୋରଣକୁ କାଟି ରାସ୍ତା ସଫା କରିଛି। ଢେଙ୍କାନାଳ ସହରରେ 2 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ଏଭଳି ସ୍ଥିତି ଉପୁଜିଛି। ଆସନ୍ତା 6 ତାରିଖରେ ଅନୁଷ୍ଠିତ ହେବ ଗଜଲକ୍ଷ୍ମୀ ପୂଜା। ତେବେ ଗଜଲକ୍ଷ୍ମୀ ପୂଜା ପୂର୍ବରୁ ଏଇଭଳି ଭାବେ ଅଘଟଣ। ଯେଉଁ ତୋରଣଟି ସଜା ଯାଇଥିଲା, ଯେହେତୁ ଲଗାଣ ବର୍ଷା ଲାଗି ରହିଛି, ତୋରଣଟି କିଭଳି ଭାବେ ଭାଙ୍ଗି ପଡ଼ିଛି, କିନ୍ତୁ ତାକୁ ନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି।
ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ବ୍ୟୁରୋ ହେଡ୍ ସତ୍ୟସ୍ୱରୂପ ଦାସ। ସତ୍ୟସ୍ୱରୂପ, କେଉଁଭଳି ଭାବେ ଲାଇଟ୍ ଗେଟ୍ଟି ଭୁଷୁଡ଼ି ପଡ଼ିଲା, କେଉଁ ଅଞ୍ଚଳର ଇଏ ହେଉଛି ଘଟଣା ଏବଂ ଏଥିରେ ଏଇ ଯେଉଁ ଲାଇଟ୍ ଗେଟ୍ଟି ଭୁଷୁଡ଼ି ପଡ଼ିଛି, ଏହାଦ୍ୱାରା କାହାର କିଛି କ୍ଷୟକ୍ଷତି ହୋଇଛି କି?
ଦେଖନ୍ତୁ ଅଲୌକିକ, ମୁଁ ସିଧାସଳଖ ଯୋଉ କ୍ଷମା କରିବେ, ଦେଖନ୍ତୁ, ସିଧାସଳଖ ଆମେ କହିପାରିବା ଯଦି ଆସନ୍ତା 6 ତାରିଖରେ ଗଜଲକ୍ଷ୍ମୀ ପୂଜା ହେବାକୁ ଯାଉଛି ଏବଂ ତା ପୂର୍ବରୁ ଯୋଉ ତୋରଣ ଗୁଡ଼ିକ ସବୁ ପ୍ରସ୍ତୁତ ହୁଏ ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ଥିଲା। ଆମେ ଯଦି ଦେଖିବା, ଆଜି ଆଉ ଗତକାଲି 2 ଦିନ ଧରି ଲଗାତାର ବର୍ଷା ଲାଗି ରହିଛି ଏବଂ ବର୍ଷା ଲାଗି ରହିବା ଫଳରେ ଯୋଉ ତୋରଣ ଗୁଡ଼ିକ ମାଟିରେ ପୋତା ହେଇଯାଇଥିଲା, କୋଉଠି ନା କୋଉଠି ମାଟି ଟିକେ ହାଲକା ହେଇଯାଇଥିଲା। ବିରାଟ ବିରାଟ ଲାଇଟ୍ ତୋରଣ ସବୁ ଗୁଡ଼ିକ କରାହେଇଛି। ସେଥିରୁ ହସ୍ପିଟାଲ ରାସ୍ତାରେ ଯୋଉ ତୋରଣଟି ରହିଛି, ସେ ତୋରଣଟି ଗଳି ପଡିଛି ଏବଂ ସକାଳୁ ସକାଳୁ ପବନ ମଧ୍ୟ ହଉଥିଲା। ତ ସିଧାସଳଖ ଆମେ ଯଦି କହିପାରିବା, ଗୋଟିଏ ପଟେ ଦଶହରାକୁ ଫିକା କଲା ବର୍ଷା, ଆଉ ଅପର ପଟେ ଯଦି କହିବା ଲକ୍ଷ୍ମୀ ପୂଜା ଆଗକୁ ଆସୁଛି, ଆଉ ଲକ୍ଷ୍ମୀ ପୂଜାକୁ ମଧ୍ୟ ଯେହେତୁ ଲଘୁଚାପ ଆଗକୁ ରହିଛି, ତ ଲକ୍ଷ୍ମୀ ପୂଜାରେ ମଧ୍ୟ ସେପରି କିଛି ବର୍ଷା ପ୍ରଭାବ ପକେଇବ। ତାକୁ ନେଇ ବର୍ତ୍ତମାନ 38 ଯୋଉ ପୂଜା ମଣ୍ଡପ ଅଛି, ସେ ପୂଜା ମଣ୍ଡପ ସମସ୍ତେ ଛାନିଆ ହେଲେଣି ଏକ ପ୍ରକାର। କାହିଁକି ନା ଚଳିତ ବର୍ଷ 9 ଦିନ ପୂଜା କରାଯାଉଛି, ଆଉ 9 ଦିନ ପୂଜାକୁ ନେଇକି ଯେତେବେଳେ ବର୍ଷା ପୁଣି ଆସୁଛି, କୋଉଠି ନା କୋଉଠି ପୂଜା ଉପରେ ବାଧାପ୍ରାପ୍ତ ସୃଷ୍ଟି ହବ। ସେଥିପାଇଁ ଲୋକେ ମଧ୍ୟ ଟିକେ ନିରୁତ୍ସାହିତ ହେଇକି ଅଛନ୍ତି। ବର୍ତ୍ତମାନ ପୂଜା ମଣ୍ଡପ ନିରୁତ୍ସାହିତ ଅଛନ୍ତି। ସାଜସଜା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଗଲାଣି, କିନ୍ତୁ ଏଇ ଯୋଉ ଲଗାଣ ବର୍ଷା ରହୁଛି ଲଗାତାର ଧରିକି, ଗତକାଲି ଯୋଉ ଦେଖିବା, ଆଜି ଦେଖିବା, ଲଗାଣ ଯୋଉ ବର୍ଷା ରହୁଛି, କୋଉଠି ନା କୋଉଠି ବର୍ଷା ଅଣ୍ଟା ଭାଙ୍ଗିଛି ପୂଜା ମଣ୍ଡପ ଗୁଡ଼ିକର କର୍ମକର୍ତ୍ତା ମାନଙ୍କର। ଦେଖନ୍ତୁ, ଆଜି ସକାଳୁ ଯେମିତି ଗୋଟିଏ ବଡ ବିରାଟ ବଡ ଗେଟ୍ ଆରମ୍ଭ ଶେଷ ହେବା ପୂର୍ବରୁ ଭାଙ୍ଗି ପଡ଼ିଲା। ତ ସେମିତି କୋଉଠି ନା କୋଉଠି ଯୋଉ ଷ୍ଟ୍ରକ୍ଚର ଗୁଡ଼ିକ ହେଇଛି, ବିଶେଷ କରି ଯୋଉ ମାଟିରେ, ସେ ଷ୍ଟ୍ରକ୍ଚର ଗୁଡ଼ିକ ସବୁ ଢିଲା। ବର୍ଷା ହେଲା ମାନେ ସେଗୁଡ଼ିକ ଢିଲା ହେଇଯିବ ମାଟିରୁ, କାହିଁକିନା ସେ ସବୁ ଖୁଣ୍ଟ ପୋତା ଷ୍ଟ୍ରକ୍ଚର କହିପାରିବା। ତେଣୁ କୋଉଠି ନା କୋଉଠି ବିପଦ ସୃଷ୍ଟି କରୁଛି ଏକ ପ୍ରକାର। ଯଦି ଲଗାତାର ବର୍ଷା ହବ, ତ ଲକ୍ଷ୍ମୀ ପୂଜା ଉପରେ ନିଶ୍ଚିନ୍ତ ଭାବରେ ପ୍ରଭାବ ପଡିବ।
ନିଶ୍ଚିତ ଭାବେ ବର୍ଷା ହେଲେ ଲକ୍ଷ୍ମୀ ପୂଜାରେ ପ୍ରଭାବ ପଡ଼ିବ ଏବଂ ଏହା ପୂର୍ବରୁ ମଧ୍ୟ ଇଏ ଅଘଟଣ ଦେଖିବାକୁ ମିଳିଛି। ଗୋଟିଏ ବିରାଟ ଲାଇଟ୍ ଗେଟ୍ ମାଟିରେ ଶୋଇପଡ଼ିଛି, ଲଗାଣ ବର୍ଷାରେ ଭାଙ୍ଗି ପଡ଼ିଛି ଲାଇଟ୍ ଗେଟ୍। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଅଧିକ ଆଲୋଚନା ପାଇଁ।